ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ହେରା ପଞ୍ଚମୀ କାହିଁକି ପାଳନ କରାଯାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଆଷାଢ଼ ଶୁକ୍ଳପକ୍ଷର ଯେଉଁ 7 ଦିନ ଗୁଣ୍ଡିଚା ଘରେ ଶ୍ରୀ ଜଗନ୍ନାଥ ରହନ୍ତି, ସେହି ସମୟତକ ତାଙ୍କ ଉପାସନାରେ ଆଡ଼ମ୍ବରରେ ଏତେ ଟିକେ ବି କମ୍ ହୁଏ ନାହିଁ। ଶ୍ରୀମନ୍ଦିରେ ସେ ଯେଉଁ ଆଡ଼ମ୍ବରରେ ଥାଆନ୍ତି, ସେତିକି ଅୟସରେ ମଧ୍ୟ ରହନ୍ତି ଗୁଣ୍ଡିଚା ଘରେ। ସେମିତି ଦିନକୁ 3 ଥର ବେଶ, ଦିନକୁ 6 ଥର ଭୋଗ, କାହିଁରେ କିଛି ଊଣା ନଥାଏ। ଚନ୍ଦନ, କର୍ପୂର, କେଶର, ତୁଳସୀ। ତଥାପି ଗୁଣ୍ଡିଚା ଘରେ ପାଦ ଦେବାର 2 ଦିନ ନ ପୂରୁଣୁ ଲକ୍ଷ୍ମୀ ସରାଗରେ ଓ କ୍ରୋଧରେ ଜର୍ଜରିତ ହୋଇ ଆସନ୍ତି। ସେ ଆସନ୍ତି ହେରା ପଞ୍ଚମୀ ଦିନ ସନ୍ଧ୍ୟା ଧୂପ ଗଡ଼ିଯିବା ପୂର୍ବରୁ। ହେରା ପଞ୍ଚମୀ ବେଳକୁ ରତ୍ନ ସିଂହାସନରେ ବସୁଥିବା ଲକ୍ଷ୍ମୀ ସତେ ଯେମିତିକି ଅତିଷ୍ଠ ହୋଇ ଉଠନ୍ତି ବିଚ୍ଛେଦ ବେଦନାରେ। ତେଣୁ ପାଲିଙ୍କି ଚଢ଼ି ସେ ବାହାରନ୍ତି ଗୁଣ୍ଡିଚା ଘର ଆଡ଼େ। ପୁରୀ ଦେଉଳର ବିମାନ ବଡ଼ୁ ସେବାୟତମାନେ ସୁବର୍ଣ୍ଣ ଲକ୍ଷ୍ମୀ ପ୍ରତିମାକୁ ପାଲିଙ୍କିରେ ବୋହି ବୋହି ଚାଲନ୍ତି ବଡ଼ଦାଣ୍ଡରେ। ଏମିତି 3 କିଲୋମିଟର ଦାଣ୍ଡରେ ଦାଣ୍ଡରେ ଚାଲି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥିବା ନନ୍ଦିଘୋଷ ରଥ ଆଗରେ ସେମାନେ ରଖିଦିଅନ୍ତି ପାଲିଙ୍କି। ଏଇଠି ଦେବୀ ଲକ୍ଷ୍ମୀଙ୍କ ଅଭ୍ୟର୍ଥନା ଆଉ ଉପାସନା ପାଇଁ ଆୟୋଜନ ହୋଇଥାଏ। ପୂଜା ପଣ୍ଡାମାନେ ଦେବୀଙ୍କର ବନ୍ଦାପନା ପୂଜାର୍ଚ୍ଚନା କରନ୍ତି। ଏତିକି ବେଳେ ଗୋଟିଏ ଅପକର୍ମ ମଧ୍ୟ ଘଟେ। ରଥ ନିର୍ମାଣ କରିଥିବା ଜଣେ ବଢ଼େଇ ନନ୍ଦିଘୋଷର ଗୋଟିଏ ଚକରୁ ଖଣ୍ଡେ କାଠ ଉତାରି ନିଅନ୍ତି। ଅବଶ୍ୟ ଦେବୀଙ୍କ ଅଭିଳାଷ ପ୍ରକାରେ ଏହା କରାଯାଉଥିବା ଧାରଣା ଜନ୍ମାଇ ନିହାଣ ବାରିସି ନେଇ ସେ ଏହା କରନ୍ତି। ଶ୍ରୀଜଗନ୍ନାଥ ଚଢ଼ିଥିବା ରଥଟିକୁ ଏମିତି ଖୁଣଯୁକ୍ତ କରି ନିଜର ଓରମାନ ମେଣ୍ଟାଇବା ପରେ ଲକ୍ଷ୍ମୀଙ୍କ ପାଲିଙ୍କି ବୋହି ନିଆଯାଏ ଗୁଣ୍ଡିଚା ଘରକୁ। ଗୁଣ୍ଡିଚା ଘରେ ସେତେବେଳକୁ ତିନି ଦିଅଙ୍କ ପାଇଁ ସନ୍ଧ୍ୟା ଧୂପର ଆୟୋଜନ ହୋଇଥାଏ। ଗର୍ଭଗୃହର ସିଂହାସନ ଆଗରେ ବଢ଼ାଯାଇଥାଏ ଅନ୍ନଭୋଗ। ଏତିକି ବେଳେ ଦ୍ୱାର ମୁହଁରେ ପାଲିଙ୍କି ଆରୋହିତା ଦେବୀ ପହଞ୍ଚନ୍ତି। ବିମାନ ବଡ଼ୁମାନେ ପାଲିଙ୍କିଟି ସେମିତି କାନ୍ଧରେ ବୋହି ରଖିଥାନ୍ତି। ଶ୍ରୀଜଗନ୍ନାଥଙ୍କ କିଛି ଅଙ୍ଗ ଲାଗି ଫୁଲ ଆଣି ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି ଜଣେ ସେବାୟତ। ଶ୍ରୀଜଗନ୍ନାଥଙ୍କ ଶୁଭେଚ୍ଛା ସୂଚକ ଫୁଲମାଳ ପାଇଯିବା ପରେ ମହାଲକ୍ଷ୍ମୀଙ୍କୁ ଫେରାଇ ନିଆଯାଏ ପାଲିଙ୍କିରେ। ଏଥର ଆଉ ବଡ଼ଦାଣ୍ଡେ ଦାଣ୍ଡ ନୁହେଁ, ସେ ରାସ୍ତାର ପଛପଟ ହେରା ଗୋହିରୀ ସାହି ଦେଇ ଫେରିଥାଏ ତାଙ୍କ ପାଲିଙ୍କି। ତା ପରଦିନ ରଥଗୁଡ଼ିକର ଦକ୍ଷିଣ ମୋଡ଼ ଆରମ୍ଭ ହୁଏ। ଦକ୍ଷିଣ ମୋଡ଼ରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣା ହୁଏ ଏବଂ ପରେ ପରେ ବଳଭଦ୍ର ଓ ଜଗନ୍ନାଥଙ୍କ ରଥ ଟଣା ହୋଇ ନାକଚଣା ଦ୍ୱାରଠାରେ ରଖାଯାଏ।